ଗୌରୀ କୋଉଠି ନେଲେ ତ? ଓକେ ମ୍ୟାଡ଼ାମ, ଆଜି
ସୁଭଦ୍ରା ଯୋଜନାର ସଚେତନତା ରଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଭୁବନେଶ୍ୱରରେ ଆରମ୍ଭ ହେଲା। ସମଗ୍ର ଜିଲ୍ଲାରେ ଆଜି ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ଏମ୍ପି ମାନେ ଏବଂ ଜିଲ୍ଲାପାଳମାନଙ୍କ ଦ୍ୱାରା ଉଦ୍ଘାଟିତ ହେବ। ପ୍ରତି ବ୍ଲକର ପ୍ରତି ଘରକୁ ଏ ସଚେତନତା ରଥ ମହିଳା ସଶକ୍ତିକରଣର ବାର୍ତ୍ତା ନେଇଯିବ, ଯାହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି। ତେଣୁ ସୁଭଦ୍ରା ରଥକୁ ଗାଁ ଗହଳିର ଲୋକମାନେ ଏକ ସଶକ୍ତିକରଣର ରଥ ଭଳି ମାଆମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ ଏବଂ ପ୍ରତି ଘରରେ ସୁଭଦ୍ରା ଯୋଜନା ପାଇଁ ଉପୁଜୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ଇଏ ରଥ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
କିଛି ଟ୍ରାନ୍ସ ଯୋଡ଼ାଯାଉ ସୁଭଦ୍ରା ଯୋଜନା ସହିତ, ଟ୍ରାନ୍ସ ଓମେନ୍ ମାନଙ୍କର ଦାବି ରହୁଛି।
ମେୟର ମହୋଦୟ ଆଜି କହୁଛନ୍ତି।
ଆଗକୁ ଗୋଟେ ନୂଆ ଯୋଜନା ଆରମ୍ଭ ହେଲେ ଅନେକ ପ୍ରକାର ଦାବି, ଦ୍ୱନ୍ଦ୍ୱ ଏସବୁ ଆସେ। ସରକାର ଏସବୁକୁ ବିଚାର କରିବ। ଯେଉଁମାନେ ଅନ୍ୟ ବର୍ଗର ଅଛନ୍ତି, ତାଙ୍କ ପାଇଁ ଅନ୍ୟ ଯୋଜନାରେ ଯୋଡ଼ି ଦିଆଯିବ।
ମ୍ୟାଡ଼ାମ, ମେୟର ମହୋଦୟ କହୁଛନ୍ତି ଯେ 5000 ଟଙ୍କାରେ କିଛି ହେବ ନାହିଁ, 2 ବର୍ଷ କହିଥିଲେ।
ମହିଳା କିପରି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହେବ କହୁଛନ୍ତି 5000 ଟଙ୍କାରେ?
ଦେଖନ୍ତୁ, ମେୟର ମହା କହିବା ଅର୍ଥରେ କହିଥିବେ, କିନ୍ତୁ ଆପଣ ତାଙ୍କ ପାର୍ଟିସିପେସନ୍, ତାଙ୍କର ମଞ୍ଚରେ ତାଙ୍କର ଅଙ୍ଗ ମାନେ ମୁହଁ ଭଙ୍ଗୀ ଦେଖିଲେ ଜାଣିପାରୁଥିବେ, ସିଏ ବି ହୃଦୟରୁ ଅନୁଭବ କରୁଛନ୍ତି ଯେ ମହିଳାଙ୍କ ପାଇଁ 5000 ଟଙ୍କାର ସହାୟତା, 50,000 ଟଙ୍କାର ଗ୍ୟାରେଣ୍ଟି, ଇଏ ମହିଳାଙ୍କୁ 5 ଲକ୍ଷ ଟଙ୍କାର ସ୍ୱପ୍ନ ଦେଖେଇବ, ଯେଉଁଥିରେ ମହିଳା ଉଦ୍ୟମୀ ହେବେ। ବହୁତ ବଡ଼ ବଡ଼ ଉଦ୍ୟମ ମେୟର ଦେଖିଥିବେ, ଛୋଟିଆ ଛୋଟିଆ କଥାରୁ ଆରମ୍ଭ ହୁଏ। ଯଦି KFC ଭଳି ବଡ଼ ବ୍ରାଣ୍ଡ 5000 ଟଙ୍କାରୁ ଆରମ୍ଭ ହେଇଥିଲା, 6000 ଟଙ୍କାରେ ଯଦି ଗୋଟେ ଷ୍ଟିଲ୍ କମ୍ପାନୀ ଆରମ୍ଭ ହେଇପାରିଥିଲା, ତାହେଲେ 5000 ଟଙ୍କାରେ କ'ଣ ନ ହେବ? ଏଇଟା ଗୋଟେ ମୂଳଦୁଆ, ଏଇଟା ଗୋଟେ ପ୍ରୋତ୍ସାହନ ରାଶି। ଇଏ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିପାରିବନି, କିନ୍ତୁ ମହିଳାଙ୍କ ଭିତରେ ଉଦ୍ୟମିତା, ଯେଉଁ ମହିଳା ସାହସ କରିପାରୁନଥିଲେ, ଇଏ ସାହସକୁ ସରକାର ଆଡ୍ରେସ୍ କରିବା ଦ୍ୱାରା ମହିଳା ଉଦ୍ୟମୀମାନଙ୍କ ପାଇଁ ପ୍ରୋତ୍ସାହନ ହେବ। ଦେଖିବେ, ଆଗକୁ ଲକ୍ଷପତି ଦିଦିରେ ଓଡ଼ିଶା ଦେଶଭରରେ ଏକ ନମ୍ବର ହେବ।
ମ୍ୟାଡ଼ାମ, ଆଉ ଗୋଟେ ଦ୍ୱନ୍ଦ୍ୱ ରହୁଛି ମ୍ୟାଡ଼ାମ, ଆଧାର ଲିଙ୍କ ଆଉ ଫୋନ୍ ଉପରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଆଧାର ସହିତ ଫୋନ୍
ହେବ। ନୂଆ ଯୋଜନା ଏତେ କମ୍ ଦିନ ଭିତରେ ଆରମ୍ଭ ହେଇଛି। ଡିଜିଟାଲ ଉପରେ ନିର୍ଭର କରୁଛେ ଆମେ। କେଉଁଠି କେଉଁଠି ସର୍ଭର ଡାଉନ୍ ରହିବ, କେଉଁଠି ନେଟୱାର୍କର ପ୍ରୋବ୍ଲେମ୍ ହେବ, କେଉଁଠି ଟିକେ ଦ୍ୱନ୍ଦ୍ୱ ଉପୁଜିବ, କେଉଁଠି ଆମ ବିରୋଧୀମାନେ ଟିକେ ଦ୍ୱନ୍ଦ୍ୱ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ମୁଁ ଆଶା ରଖିଛି ଓଡ଼ିଶାର ମହିଳାମାନେ ସବୁ ଦ୍ୱନ୍ଦ୍ୱରୁ ସମାଧାନ କରିବେ ଏବଂ ସବୁ ବିରୋଧୀଙ୍କୁ ଜବାବ ଦେବେ।
ଠିକ୍ ଅଛି, thank you.
ବିଭିନ୍ନ ଜାଗାରେ ପୋର୍ଟାଲ ହ୍ୟାକ୍ ହେଉଛି, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, କେଉଁଠି ପୋର୍ଟାଲ ହ୍ୟାକ୍ ହେଉନି। ଏଇଟା ସୋସିଆଲ ମିଡ଼ିଆରେ କିଏ ଗୋଟେ ଆରମ୍ଭ କରିଦେଇଛି। ମୁଁ ଆଜି ସକାଳୁ ରିଭ୍ୟୁ ବି ନେଇଛି, ଚିଫ୍ ସେକ୍ରେଟାରୀଙ୍କ ସହିତ କଥା ବି ହେଇଛି, କିନ୍ତୁ ଏସବୁ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ। କିଛି ସମୟ ସୁଭଦ୍ରାକୁ ନେଇ ଯେଉଁ ଆବେଗ ତିଆରି ହେଇଛି, କିଛି ସମୟ ବନ୍ଦ ହେଇଗଲେ ଲୋକଙ୍କୁ ଲାଗୁଛି କି ବୋଧେ ଆଉ ମିଳିବନି କି, କିନ୍ତୁ ସୁଭଦ୍ରା ସମସ୍ତଙ୍କୁ ମିଳିବ। ଧୈର୍ଯ୍ୟ ଧରିବାକୁ ମୁଁ ଅନୁରୋଧ କରୁଛି।
Thank you, thank you.
Subhadra September 17 ପରେ ବି ଆବେଦନ ଚାଲିବ। ଯିଏ ଆବେଦନ କରିବ, ସିଏ ଶେଷ ହିତାଧିକାରୀ ନ ପାଇବା ଯାଏ ସୁଭଦ୍ରାର ପୋର୍ଟାଲ ଖୋଲା ରହିବ। ସୁଭଦ୍ରା ଆବେଦନ କରିପାରିବେ। ଶେଷ ଲୋକ ଅତି ଧାଡ଼ିରେ ରହି ପିଟାପିଟି ବାଡ଼ିଆ ପିଟା ନ ହେଇ, ପୁରା ରାତି ଅନିଦ୍ରା ବି ନ ହେଇ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ମ୍ୟାଡ଼ାମ, ରାଜ୍ୟ ବାହାରେ ଯେଉଁ ଓଡ଼ିଆ ମହିଳା ରହୁଛନ୍ତି, ସେ କେମିତି ଆବେଦନ କରିବେ? ଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି।
ଦେଖନ୍ତୁ, କାଲି ବି କଥା ଆସିଥିଲା ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାପାଳଙ୍କୁ କୁହାହେଇଛି, ଯେଉଁମାନଙ୍କର ଆଧାର ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଅଛନ୍ତି, ସେମାନଙ୍କର ଆରାମସେ ହେଇପାରିବ, କାରଣ ଆଧାର ନମ୍ବରର ଆମକୁ ଆବଶ୍ୟକତା ଅଛି। ବାକି eKYC ସେମାନେ ଯଦି ଆସୁଥିବେ ଏଠି କରିଦେବେ, କିମ୍ବା ଯଦି eKYC ଆଗରେ ଥିବେ, ଅଥରାଇଜ୍ ଦେଇଦେବେ, ତାହେଲେ ବି ହେଇଯିବ।
Thank you.
Thank you.